ମୁଁ Doctor Asim Mohanty, medical officer in charge, UCSC Patia.
କ'ଣ କହିବେ, ଆଜି ଯେଉଁ ଲଞ୍ଚ କଲା ବ୍ଲଡ଼ ପ୍ରେସର ମେସିନ୍, କ'ଣ କହିବେ ବିଷୟରେ?
ମୁଁ ଜିକିତ୍ସା ହେଲ୍‌ଥକେୟାର ଲିମିଟେଡ଼କୁ ଧନ୍ୟବାଦ ଦେବି, ଯେହେତୁ ଗୋଟେ BP instrument ଆମକୁ ଡୋନେଟ୍ କରିଥିବାରୁ, ଯାହାର ବହୁତ ଇମ୍ପୋର୍ଟାନ୍ସ ଅଛି, କାରଣ ଜଣେ ବିନା ଆସିଷ୍ଟାନ୍ସରେ ଜଣେ ବସିକରି ମେଜର୍ କରିପାରିବ। ଆଉ ସେକେଣ୍ଡ ଜିନିଷ ହେଲା ୱିଦାଉଟ୍ ମ୍ୟାନ୍ ପାୱାରର ରିକ୍ୱାରମେଣ୍ଟ ନାହିଁ ଏଥିରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଲୋକ କେମିତି ନେଲେ କେମିତି ଜାଣିପାରିବ ଏଥିରେ ବ୍ଲଡ଼ ପ୍ରେସର କେତେ ଅଛି, କ'ଣ ନାହିଁ, କି ଜଣାପଡ଼ିବ ସବୁ?
ଆଉ ସେଥିରେ ମନିଟରରେ ଆସୁଛି। ମନିଟରରେ ତା ସାଙ୍ଗରେ ତା ପାଖ ତାକୁ ଗୋଟେ ଅଟୋମେଟିକାଲି ଗୋଟେ ଡକୁମେଣ୍ଟ ବାହାରି ଯାଉଛି, ଯେଉଁଥିରେ କି ମେନସନ୍ ହେଉଛି ଯେ ଉପର ସିଷ୍ଟୋଲିକ୍ BP କେତେ, ଡାଇଷ୍ଟୋଲିକ୍ BP କେତେ। ତେଣୁ ଏଥିରେ ଆଉ କାହାର ମ୍ୟାନ୍ ପାୱାର, ଏକ୍ସଟ୍ରା ଗୋଟେ ମ୍ୟାନ୍ ପାୱାର ଦରକାର ନାହିଁ। ସେ ପେସେଣ୍ଟ ମେଜର୍ କଲା, ତା ହାତ ପଶେଇଲା, ମେଜର୍ କଲା, ଚିଟ୍ଟା ବାହାର କରି ଚାଲିଲା ଡାକ୍ତରଙ୍କ ପାଖକୁ ଦେଖିବା ପାଇଁ କେତେ BP ରହୁଛି।
ପବ୍ଲିକ ମାନେ କ'ଣ କହିବେ ଏ ମେସିନ୍ ଉପରେ? କଷ୍ଟମର ମାନେ କ'ଣ କହିବେ ମେସିନ୍ ଉପରେ?
ପବ୍ଲିକ ମାନଙ୍କୁ, ଯେଉଁମାନେ ଯେଉଁ ଲୋକ ରୋଗୀ କିମ୍ବା କୌଣସି ଲୋକ, ତାଙ୍କୁ କ'ଣ କହିବେ?
ଆସନ୍ତୁ, ମେସେଜ ରହିବ ଯେ ପଟିଆ, UCSC Patia ସବୁବେଳେ ଉନ୍ନତି କରି ଚାଲିଛି। ଆମେ ଚେଷ୍ଟା ପଥରେ ଅଛୁ ଉନ୍ନତି କରିବା, health care service, quality health care service provide କରିବା ପାଇଁ। ତେଣୁ ବହୁ ପରିମାଣରେ ଲୋକ ଆସନ୍ତୁ ପଟିଆ ହସ୍ପିଟାଲକୁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ତାଙ୍କୁ କ୍ୱାଲିଟି କେୟାର ଦେବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସବ୍ୟସାଚୀ ବିଶ୍ୱାଳ। ମୁଁ ପ୍ରୋଜେକ୍ଟ ହେଡ୍ ଅଛି 108 ଆମ୍ବୁଲାନ୍ସ ସର୍ଭିସର।
କ'ଣ କହିବେ, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି?
ନାଇଁ, ଆମର ଗୋଟେ ଲାଷ୍ଟ 13 ବର୍ଷ ହେଲା, 12 ବର୍ଷ ହେଲାଣି ଆମେ ଯେହେତୁ ଆସୋସିଏଟେଡ୍ ଅଛୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଓଡ଼ିଶା ସରକାରଙ୍କର ଏ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହିତ। ତେଣୁ ଆଜିକା ଡେଟ୍ରେ ପ୍ରତିବର୍ଷ ଆମେ କିଛି କିଛି ଆମର CSR ଆକ୍ଟିଭିଟିରେ କିଛି କିଛି ମେଡ଼ିକାଲ ଫିଲ୍ଡରେ କିଛି କଣ୍ଟ୍ରିବ୍ୟୁଟ୍ କରିହେବ, ସେଇଟା ଆମେ କରୁ। ତ ଏ ବର୍ଷ ଆମେ ଗୋଟେ ସ୍ପେଶାଲାଇଜ୍ଡ, ବହୁତ ଅପଗ୍ରେଡେଡ଼ ଅଟୋମେଟିକ୍ BP machine ଆମେ ଭୁବନେଶ୍ୱରର ମୋଷ୍ଟ ଅଫ୍ the ହସ୍ପିଟାଲ୍ସରେ ଦେଉଛୁ ଏବଂ ଯାହାଦ୍ୱାରା without any manual intervention, without any human intervention ସେଇଟା ବିପିଟା ମେଜର କରିହେବ, ଯେଉଁଟା ଡକ୍ଟରଙ୍କ କାମଟା ଟିକେ ସହଜ କରିଦେବ।
ଲୋକ ଚାହିଁଲେ ଘରକୁ ନେଇକି ୟାକୁ
ହଁ, ଏଇଟା ପୋର୍ଟେବଲ୍, ଏଇଟା ସବୁଆଡ଼େ ଯାଇପାରିବ। ବଟ୍ ମୋଷ୍ଟଲି ଆମେ ହସ୍ପିଟାଲରେ ଡକ୍ଟରଙ୍କ ସାହାଯ୍ୟ କରିବା ପାଇଁ, ଡକ୍ଟରଙ୍କୁ ସପୋର୍ଟ କରିବା ପାଇଁ ଏଇଟା କରୁଛୁ।